ପରିବହନ ବିଭାଗର ଲାକ୍ମି ଯୋଜନାକୁ ଅନୁମୋଦନ। ଭୁବନେଶ୍ୱର ସିଲିକନ୍ ଏବଂ ବ୍ରହ୍ମପୁର ନିଷ୍ଟ ହେଲା ଏକକ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ। ମୋଟ 19 ପ୍ରସ୍ତାବରେ ବାଜିଲା ମୋହର। 2023-24 ଖରିଫ ଧାନ କିଣା ନୀତିକୁ ଅନୁମୋଦନ। ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଟୋଲଗେଟ୍ ଉଚ୍ଛେଦକୁ ମଞ୍ଜୁରୀ। ଅନେକ ଚାକିରି ସର୍ତ୍ତାବଳୀରେ ସଂଶୋଧନ। ଜାରି ରହିଛି ସସ୍ପେନ୍ସ, ଲାଗି ରହିଛି ଚର୍ଚ୍ଚା। କିଏ ହେବେ ବିଧାନସଭାର 26ତମ ବାଚସ୍ପତି? କାହାକୁ ବାଛିବେ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାରେ ଅନେକ ନାଁ। ବିଜେଡିର ମତ, ବିଧାୟକଙ୍କ ବରିଷ୍ଠତା ଏବଂ ଅଭିଜ୍ଞତା ଦେଖି ନିଷ୍ପତ୍ତି ନେବେ ନବୀନ। ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। 22ରେ ମୌସୁମୀ ଅଧିବେଶନ ପୂର୍ବରୁ 21ରେ ନିର୍ବାଚନ, 18ରେ ନାମାଙ୍କନ। ଗୋଟିଏ ପରେ ଗୋଟିଏ ଜିଲ୍ଲା ସିଏମ୍ଓ କରୁଛି ଜନ ଅଭିଯୋଗର ସମାଧାନ। ପୁରୀ ଏବଂ ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ନିୟମିତ ହେବ ପୁରୀ ପୌରପାଳିକା ଲିଜ୍ ଜମି। 20 ଦିନରେ ସରିବ ସର୍ଭେ। ଖୁବଶୀଘ୍ର ଡକାଯିବ ନୟାଗଡ଼ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ପାଇଁ ଟେଣ୍ଡର। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ସମୟରେ ସମସ୍ୟା ଜଣାଇଥିଲେ ଜନସାଧାରଣ। ଜିଲ୍ଲାରୁ ଜିଲ୍ଲାକୁ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼, ବରଗଡ଼ ପରେ ଟେନସନ୍ ବଢ଼ାଇଲା କେନ୍ଦୁଝର। ଚଳିତ ମାସରେ 132 ପଜିଟିଭ୍ ଚିହ୍ନଟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 15ରୁ ଅଧିକ ରୋଗୀ। ବରଗଡ଼ରେ ପୁଣି 2 ଆକ୍ରାନ୍ତ। ମାଗଣାରେ ହେଉଛି ପରୀକ୍ଷା ଏବଂ ଚିକିତ୍ସା। ଉତ୍ତମ ସେବା ଯୋଗାଇବାକୁ ଗୁରୁତ୍ୱ। ଭୟଭୀତ ନ ହେବାକୁ ପ୍ରଶାସନର ପରାମର୍ଶ। ବାହାର ଚିକଣ ଭିତର ଫମ୍ପା। Z1 housing ପ୍ରକଳ୍ପ ମହାକାଳ ଫଳ। ଗୁମୁରି କାନ୍ଦୁଛନ୍ତି ଘର ମାଲିକ। ଅଧିକାର ମାଗିଲେ ମିଳୁଛି ମାଡ଼, ଗାଳି ଆଉ ମିଛ କେସ୍। ପ୍ଲାନ୍ ଥିଲା ଭେଳିକି। ଗ୍ରୀନ୍ ବେଲ୍ଟ ଜାଗା ଏବେ କଂକ୍ରିଟ୍। କମନ୍ ଆମେନିଟିଜ୍ ବି ଜେଡ୍ ଇଷ୍ଟେଟ୍ କବ୍ଜାରେ। 6 ବର୍ଷ ହେଲା ହକ୍ ପାଇଁ ସଂଘର୍ଷ କରୁଛନ୍ତି 440 ମାଲିକ। ନନ୍ଦିଘୋଷ ଟିଭି ଆଗରେ କହିଲେ ଅଙ୍ଗେ ନିଭା ଦୁଃଖ। ଏଣିକି ପ୍ରତିବର୍ଷ ବାଘ ଗଣନା। ରାଜ୍ୟ ସରକାର ଗଣିବେ ବାଘ। ଭୁବନେଶ୍ୱର ଚନ୍ଦକା ଗୋଡ଼ିବାରିରେ ଟ୍ରେନରଙ୍କୁ ତାଲିମ ପ୍ରୋଗ୍ରାମ। ଅକ୍ଟୋବର 10 ପର୍ଯ୍ୟନ୍ତ ଚାଲିବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବାଘ ରହୁଥିବା ଜଙ୍ଗଲରେ କ୍ୟାମେରା ଲଗାଇବାକୁ ଚିହ୍ନଟ ହେବ ସ୍ଥାନ। ରାଜ୍ୟରେ କେତେ ବାଘ ଅଛନ୍ତି ମିଳିବ ସଠିକ୍ ତଥ୍ୟ। 4 ବର୍ଷରେ ଥରେ ବାଘ ଗଣନା କରୁଛି କେନ୍ଦ୍ର। ଅନନ୍ତନାଗରେ ସେନାର ବଡ଼ ଅପରେସନ। ଆତଙ୍କୀ ନିପାତ ପାଇଁ ଚାଲିଛି ଏନକାଉଣ୍ଟର। ଡ୍ରୋନ୍ରୁ ବୋମା ମାଡ଼, ସୁଡ଼ଙ୍ଗରେ ମାଡ଼ ହେଉଛି ରକେଟ୍ ଲଞ୍ଚର। ଆତଙ୍କୀ ଠିକଣାକୁ ଧ୍ୱଂସ କରିବାକୁ ଯବାନଙ୍କ ପ୍ରୟାସ। ଗତ 4 ଦିନରେ ଶହୀଦ ହେଲେଣି 5 ଜଣ। ଜନ୍ମମାଟିରେ ପହଞ୍ଚୁଛି ମୃତଦେହ। ହରିୟାଣାରେ କର୍ଣ୍ଣେଲ ମନପ୍ରୀତ ସିଂଙ୍କ ଅନ୍ତିମ ସଂସ୍କାର। 7 ବର୍ଷର ପୁଅ ଦେଲେ ମୁଖାଗ୍ନି, କହିଲେ ଜୟ ହିନ୍ଦ ବାପା। ଏବଂ ଫାଇନାଲ ପୂର୍ବରୁ ଭାରତର ଲିଟମସ୍ ଟେଷ୍ଟ। ଏସିଆ କପ୍ରେ ବାଂଲାଦେଶ ସହିତ ମୁହାଁମୁହିଁ। ଭାରତ ଆଗରେ 266 ରନ୍ର ଟାର୍ଗେଟ। ସକିବୁଲ ହାସନଙ୍କ 80 ରନ୍। ଫେଲ୍ ମାରିଲେ ଓପନର। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଶାର୍ଦୁଲ ଠାକୁରଙ୍କ 3 ୱିକେଟ୍ ହାସଲ। ଟିମ୍ ଇଣ୍ଡିଆରେ ତିଲକ ବର୍ମାଙ୍କୁ ସୁଯୋଗ। କୋହଲି, ପାଣ୍ଡ୍ୟା, ବୁମରା, କୁଲଦୀପଙ୍କୁ ବିଶ୍ରାମ।